କାର୍ତ୍ତିକ ମାସ ସୋମବାରରେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରନ୍ତୁ। ତ ସାଙ୍ଗମାନେ, ଆଜି ଆମେ ବାହାରି ଯାଇଥିଲୁ ଧବଳେଶ୍ୱର ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ଧବଳେଶ୍ୱର ବ୍ରିଜ। ତ ସୋମବାର ଥିଲା, କାର୍ତ୍ତିକ ମାସ ସୋମବାର ଥିଲା, ଦୁଇରେ ମୋ ଝିଅର ଜନ୍ମଦିନ ଥିଲା। ତ ସବୁ ବର୍ଷ ଜନ୍ମଦିନରେ ମୁଁ ଧବଳେଶ୍ୱରଙ୍କ ପାଖକୁ ଆସେ, କାରଣ ଏଇଠି ମାନସିକ କରିକି ମୋ ଛୁଆକୁ ପାଇଥିଲି। ତ ଆଜିକୁ ହଉଛି ତାର 6 ବର୍ଷ ଜନ୍ମଦିନ। ଆମ ସବୁ ଜନ୍ମଦିନରେ ଆସୁଛି। ତ ଏତେ ଚାଲିଲା ପରେ ଫାଇନାଲି ଠାକୁରଙ୍କ ପାଖରେ ପହଞ୍ଚି ଯାଇଥିଲି। ତ ଭୋଗରାଗ କିଣାକିଣି କରିଦେଇକି ଯାଇଥିଲି ଠାକୁରଙ୍କ ପାଖକୁ ପୂଜା କରିବାକୁ। ତ ଏଇଠି ଥିଲା ଏଣ୍ଟ୍ରିଟା, କିନ୍ତୁ ଏଇଠି ମୋବାଇଲ ଆଲାଉ ନଥିଲା। ତ ଟିକେ ଘଣ୍ଟି ବଜେଇ ଦେଇକି ପୂଜାଟା ଆମର ଆରମ୍ଭ କଲୁ। ଆଉ ଦେଖନ୍ତୁ, ବହୁତ ଭଲରେ ଶାନ୍ତିରେ ପୂଜା କଲୁ। ଏଇଠି ମୋ ସାନ ଝିଅ ବି କହୁଛି ଘଣ୍ଟି ବଜେଇବ ବୋଲି। ତ ତା ବାବା ଟେକିକି ଟିକେ ଘଣ୍ଟି ବଜେଇଥିଲେ। ତାପରେ ଦୀପ ଲଗା ଲଗି କରିଦେଲୁ। ଦି ବାପ ଛୁଆ ବସିକି ଦୀପ ଲଗେଇଲେ। ଲଗେଇକି ଏଇଠି ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଥିଲା। ସେଠି ଟିକେ ଦର୍ଶନ କରିଦେଇକି ରାଧାକୃଷ୍ଣଙ୍କୁ ଦର୍ଶନ କଲୁ। ତାପରେ ପୂଜା ପାଇଁ ପଳେଇ ଆସିଲୁ। ପ୍ରଭୁ ଧବଳେଶ୍ୱର ମୋ ମାନସିକ ମୋର ପୂର୍ଣ୍ଣ କରିଥିଲେ ଆଉ ମୋ ଛୁଆକୁ ଦେଇଥିଲେ। ତ ମୁଁ ସବୁ ବର୍ଷ ଜନ୍ମଦିନକୁ ଆସେ ଆଉ ତା ପାଇଁ ପୂଜା କରିକି ତା ମଙ୍ଗଳ ହଉ ବୋଲି କାମନା କରିକି ଯାଏ। ପୂଜା ପୂଜି ସାରିକି ଆମେ ଖାଇବାକୁ ପଳେଇ ଆସିଲୁ। ସବୁ ବର୍ଷ ଆମେ ଏମିତି ହିଁ ପୂଜା କରୁ ଆଉ ଏଇ ମନ୍ଦିରରେ ଖାଇକି ହିଁ ଘରକୁ ଯାଉ। ତ ଖାଇବାରେ ଦେଖନ୍ତୁ, ଦେଇଥିଲେ ଡାଲମା, ଭାତ, ଓଉ ଖଟାକୁ କ୍ଷୀରି, ଶାଗ ମୁଗ। ଖାଇବା ବହୁତ ଟେଷ୍ଟି ଲାଗୁଥିଲା। ହବିଷ ଡାଲମା ହେଇଥିଲା, ଟେଷ୍ଟି ଲାଗୁଥିଲା। ତାକୁ ଟିକେ ଖାଇଦେଇକି ଆମ ମନ ଶାନ୍ତି ଲାଗିଲା ପୁରା, କାରଣ ମୁଁ ସକାଳୁ ଉପାସ ଥିଲି। ଦିନ 3ଟାରେ ମୁଁ ଏଇଠି ଖାଇଲି ଆଉ ଖାଇକି ମୋ ପୁରା ସବୁ ଭୋକ ମେଣ୍ଟିଗଲା। ତାପରେ ଆମେ ପଳେଇଥିଲୁ ପଛପଟେ ଯୋଉ ହନୁମାନ ମନ୍ଦିର ଥିଲେ, ସେଠି ଦର୍ଶନ କରିବାକୁ। ବହୁତ ସାରା ମନ୍ଦିର ଅଛନ୍ତି, ଆପଣମାନେ ଆସିଲେ ଦେଖିବେ। ଆଉ ଏତେ ଶାନ୍ତି ଜାଗା। ତାପରେ ନଈ କୂଳକୁ ଟିକେ ପଳେଇ ଆସିଥିଲୁ ଆଉ ପୁରା କୂଳ ପାଖକୁ ଯାଇପାରିଲିନି, କାରଣ ମୋ ଝିଅ ବି ଜିଦି କରୁଥିଲା ଯିବା ପାଇଁ। ତାପରେ ପଳେଇ ଯାଇଥିଲୁ ଘରକୁ, ବାହାରି ଯାଇଥିଲୁ, ଘରକୁ ଆସିଲୁ। ଏଇଠି ଦେଖନ୍ତୁ, ମୋ ବଡ ଝିଅ, ତା ଜନ୍ମଦିନ ଥିଲା। ତାକୁ ନେଇନଥିଲି, କାରଣ ତାର ଏକ୍ଜାମ ଚାଲୁଥିଲା। ତ ଏଇଠି ଦେଖନ୍ତୁ, ଏକ୍ଜାମ ସକାଶେ ମୁଁ କିଛି ସେଲିବ୍ରେଟ ଭଲରେ କରିପାରିଲିନି। ତ ମନ୍ଦିର ବି ପଳେଇଥିଲି ବୋଲି କିଛି ଡେକୋର ଫେକୋର କରିପାରିଲିନି। ତ ସିମ୍ପଲି ସେ ଖାଲି କେକ୍ କାଟିଦେଲା। ଆମେ ତ ସୋମବାର ସକାଶେ କେକ୍ ଖାଇବୁନି, ତା ମାଆକୁ ଖାଲି କେକ୍ ଖୁଆଇଦେଲା। ଏମିତି ଆମର ବର୍ଥଡେଟା ସେଲିବ୍ରେଟ ହେଲା। ଏମିତି ଆମେ ଧବଳେଶ୍ୱର ଦର୍ଶନ କଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ।